ଆଜିର ପ୍ରଥମ ପ୍ରଶ୍ନ, ଫୁଲ ନହେଲେ ବି ମୁଁ ବାସ୍ନା ଦିଏ, ଈର୍ଷା ନଥିଲେ ବି ମୁଁ ଜଳିଥାଏ, ମୁଁ କିଏ କୁହ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଫୁଲ ନହେଲେ ବି ମୁଁ ବାସ୍ନା ଦିଏ, ଈର୍ଷା ନଥିଲେ ବି ମୁଁ ଜଳିଥାଏ, ମୁଁ କିଏ କୁହ? ବନ୍ଧୁଗଣ, ଏହାର ସଠିକ୍ ଉତ୍ତରଟି ହୋଇଯିବ ଧୂପକାଠି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜାଗା ଅଛି ଯେଉଁଠାକୁ 100 ଲୋକ ଗଲେ 99 ଲୋକ ଫେରନ୍ତି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଜାଗା ଅଛି ଯେଉଁଠାକୁ 100 ଲୋକ ଗଲେ 99 ଲୋକ ଫେରନ୍ତି? ଏହା ସଠିକ୍ ଉତ୍ତରଟି ହୋଇଯିବ ମଶାଣି। ପରବର୍ତ୍ତୀ ପ୍ରଶ୍ନ, ନହ ନହ କା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ପ୍ରଶ୍ନଟି ଆଉଥରେ କହି ରଖୁଛି, ନହ ନହ କା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଧାନ। ପରବର୍ତ୍ତୀ ପ୍ରଶ୍ନ, ଜୀବ କିମ୍ବା ନିର୍ଜୀବର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ତାହା ଟିକେ ହେଲେ ବି ଓଦା ହୁଏ ନାହିଁ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଜୀବ କିମ୍ବା ନିର୍ଜୀବର କେଉଁ ଅଂଶ ପାଣିରେ ପଡ଼ିଲେ ମଧ୍ୟ ତାହା ଟିକେ ହେଲେ ବି ଓଦା ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହୋଇଯିବ ତାହାର ଛାଇ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ ଗଲି ପଶ୍ଚିମ ଗଲି, ବୁଲି ଆସିଲି ଉତ୍ତର, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର। ସେମାନେ ପ୍ରଶ୍ନଟି ଆଉଥରେ କହି ରଖୁଛି, ପୂର୍ବ ଗଲି ପଶ୍ଚିମ ଗଲି, ବୁଲି ଆସିଲି ଉତ୍ତର, ଦକ୍ଷିଣ ଦିଗରେ ଦେଖି ଆସିଲି ଫଳ ଉପରେ ପତର। ଏହାର ସଠିକ୍ ଉତ୍ତରଟି ହୋଇଯିବ ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ପେଟରେ ପଥର ଥାଏ କିନ୍ତୁ ତା ଭିତରେ ଆଙ୍ଗୁଳି ଗଳାଇଲେ ଆମକୁ ଖୁସି ଲାଗେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କ'ଣ ଯାହା ପେଟରେ ପଥର ଥାଏ କିନ୍ତୁ ତା ଭିତରେ ଆଙ୍ଗୁଳି ଗଳାଇଲେ ଆମକୁ ଖୁସି ଲାଗେ? ଏହାର ସଠିକ୍ ଉତ୍ତରଟି ହୋଇଯିବ ମୁଦି। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ କେହି ନାହିଁ। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ପ୍ରଶ୍ନଟି ଆଉଥରେ କହି ରଖୁଛି, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଏହାର ସଠିକ୍ ଉତ୍ତରଟି ହୋଇଯିବ ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବେ ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଛୋଟ ପିଲାଙ୍କର ଏମିତି ଏକ ଖେଳନା ଯାହାକୁ ଦୁନିଆର ସବୁଠାରୁ ବଡ଼ ଲୋକ ମଧ୍ୟ କିଣିପାରିବ ନାହିଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଜହ୍ନମାମୁଁ। ପରବର୍ତ୍ତୀ ପ୍ରଶ୍ନ, ଆଇଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି, ଆଇଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଜାଲ। ପରବର୍ତ୍ତୀ ପ୍ରଶ୍ନ, ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ, ଏହାର ଉତ୍ତର କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଅଜୀବ ଗିଳିଛି ଜୀବକୁ, ଜୀବ ଉଚ୍ଚାଟ ହେଉଛି ଯିବାକୁ, ଏହାର ଉତ୍ତର କ'ଣ? ଏହାର ସଠିକ୍ ଉତ୍ତରଟି ହୋଇଯିବ ମୂଷା ଓ ଜନ୍ତା। ଆଜିର ଶେଷ ଓ ଅନ୍ତିମ ପ୍ରଶ୍ନ, ଘର ଗୋଟିଏ ବାର ବଖରା, ତିନି ସିପାହୀ ଦିଅନ୍ତି ପହରା, କୁହ ତେବେ କ'ଣ ତାହା? ପ୍ରଶ୍ନଟି ଆଉଥରେ କହି ରଖୁଛି, ଘର ଗୋଟିଏ ବାର ବଖରା, ତିନି ସିପାହୀ ଦିଅନ୍ତି ପହରା, କୁହ ତେବେ କ'ଣ ତାହା?
ଏହାର ସଠିକ୍ ଉତ୍ତରଟି ହୋଇଯିବ ଘଣ୍ଟା। ସାଙ୍ଗମାନେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ।